ଆଜି ଆମେ ବ୍ରେକଫାଷ୍ଟରେ ପ୍ରସ୍ତୁତ କରିବା ହେଲ୍ଦି ଆଣ୍ଡ ଟେଷ୍ଟି ଲାଉ ଚକୁଳି। ସେଥିପାଇଁ ଆବଶ୍ୟକ ଉପକରଣ: ଅରୁଆ ଚାଉଳ ଗୋଟାଏ ଗିନା, ଲାଉ, କିଛି ଜିରା, ଅଦା ଖଣ୍ଡେ, କିଛି କଞ୍ଚା ଲଙ୍କା, ଆବଶ୍ୟକ ଅନୁସାରେ ଲୁଣ, ତେଲ। ବର୍ତ୍ତମାନ ଅରୁଆ ଚାଉଳକୁ ଗୋଟିଏ ପାତ୍ରରେ ଦେଇ ଭିଜେଇ ନେବା। ମୁଁ ଏଠି ଭିଜେଇ ନେଇଛି, ତାକୁ 2 ଘଣ୍ଟା ଛାଡ଼ିଦେବା। ଆମର ଲାଉକୁ କାଟି ତାର ମୁଣ୍ଡିଟି ଏମିତି ରଖିଥିବା, କିଛି କାମରେ ଆସିବ। ବର୍ତ୍ତମାନ ଆମେ ଲାଉର ଚୋପା ଚାଞ୍ଚି ନେବା। ବର୍ତ୍ତମାନ ଆମର ଲାଉ ଚୋପା ଚଞ୍ଚା ହୋଇଗଲା। ତାକୁ ଏମିତି କାଟି ନେବା। ତା ଭିତରେ ଟିକେ ପାକଳ ମଞ୍ଜି ଯଦି ଥାଏ, ତାହେଲେ ତାକୁ ବାହାର କରିନେବା। ଲାଉ ଯଦି କଷିଥିବ, ତାହେଲେ ମଞ୍ଜି ବାହାର ନ କଲେ ଚଳିବ। ବର୍ତ୍ତମାନ ଆମର ମଞ୍ଜି ବାହାର କରାହୋଇଗଲା, ତାକୁ ଏମିତି କୋରେଇ ନେବା। ବର୍ତ୍ତମାନ ଆମର ଲାଉ କୋରା ହୋଇଗଲା। ଆମର ଏପଟେ ଦେଖିବା ଚାଉଳ ଭିଜିଲାଣି କି ନାହିଁ। ବର୍ତ୍ତମାନ ଏମିତି ହାତରେ ଖଣ୍ଡ କଲେ ଖଣ୍ଡ ହୋଇଯାଉଛି, ତା ମାନେ ଆମର ଚାଉଳ ଭଲ ଭାବରେ ଭିଜି ଯାଇଛି। ତାକୁ ପାଣିରୁ ଛାଣି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ବର୍ତ୍ତମାନ ଆମର କୋରେଇ ରଖିଥିବା ଲାଉ ଦେଇଦେବା। ବର୍ତ୍ତମାନ କଞ୍ଚା ଲଙ୍କାକୁ ଏମିତି ଖଣ୍ଡ କରି ଦେଇଦେବା। ଅଦା କାଟି ରଖିଥିବା ଏମିତି ଦେଇଦେବା। ବର୍ତ୍ତମାନ ଦେଇଦେବା ଜିରା ଆଉ ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏକଦମ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା, ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ସେଥିରେ, ଆଉ କିଛି ପାଣି ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇ ଏମିତି ତାକୁ ସେଥିରେ ଦେଇଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ମିଶାଇ ଫେଣ୍ଟି ନେବା। ଦେଖନ୍ତୁ, ଆମର ବ୍ୟାଟରଟି ଏତିକି ପତଳା ରହିଥିବା ଦରକାର, ଆଉ ବହୁତ ପତଳା କରିବେନି କି ମୋଟା କରିବେନି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତାୱା ବସାଇ ନେବା। ତାୱା ଗରମ ହେବା ପରେ ସେଥିରେ ଅଳ୍ପ ତେଲ ଦେଇଦେବା। ତାପରେ ଆମର ଲାଉର ମୁଣ୍ଡିଟି କାଟି ରଖିଥିବା, ତାକୁ ଏମିତି ଘଷି ଚାରିଆଡ଼େ ତେଲ ଲଗାଇ ନେବା। ବର୍ତ୍ତମାନ ଆମର ବ୍ୟାଟରଟି ଆଉ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିବା ପରେ ଆମର ତାୱାରେ ସେଥିରୁ ଗୋଟିଏ ଡଙ୍କି ଦେଇଦେବା। ଗୋଟିଏ ଡଙ୍କି ଦେଇ ଏମିତି ଖେଳେଇ ନେବା। ତା ଉପରେ ଆଉ ଟିକେ ତେଲ ଛିଞ୍ଚି ନେବା। ବର୍ତ୍ତମାନ ଢାଙ୍କୁଣୀ ଦେଇଦେବା। ତାକୁ କିଛି ସମୟ ପରେ ଢାଙ୍କୁଣୀ ପୁଣି ବାହାର କରି ପିଠାଟି ଆମର ଓଲଟେଇ ନେବା। ଦୁଇ ପାଖ ଯାକ ଆମର ଭଲ ଭାବରେ ସେକି ହେବା ପରେ ବାହାର କରିନେବା। ବର୍ତ୍ତମାନ ଗୋଟିଏ ପିଠା ଆମର ପ୍ରସ୍ତୁତ ହୋଇଗଲା। ସବୁଗୁଡ଼ିକ ଏହିପରି ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ସବୁଗୁଡ଼ିକ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଆମର ଲାଉ ଚକୁଳି କେତେ ସ୍ମୁଥ୍ ସ୍ମୁଥ୍ ହୋଇଛି। ତାକୁ ଯେକୌଣସି ତରକାରୀ ହେଉ ବା ଚଟଣି ସାଙ୍ଗରେ ହେଉ, ଆପଣ ଖାଇପାରିବେ। ଏହିପରି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।